ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଜରେ ଆସୁଛି ଦୁଇଟି ବିଗ୍ ବଜେଟର ମୁଭି। ଓଡ଼ିଆ ସିନେମା ପ୍ରେମୀମାନଙ୍କ ପାଇଁ କିଛି ସ୍ପେଶାଲ ହେବାକୁ ଯାଉଛି। ଚଳିତ ବର୍ଷ ରଜରେ ଅନେକ ଓଡ଼ିଆ ମୁଭି ରିଲିଜ୍ ହେବାକୁ ଯାଉଛି। ତା ଭିତରେ ଆସୁଛି ବାବୁସାନ ମହାନ୍ତିଙ୍କ ବିଗ୍ ବଜେଟର ମୁଭି ପାୱାର। ଏହି ମୁଭି କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛି। ଏହି ମୁଭିରେ ନିର୍ଦ୍ଦେଶନା ଦେବେ ଅଶୋକ ପତି। ତେବେ ଦର୍ଶକ ବନ୍ଧୁ, ଗତ ନୂଆ ବର୍ଷରେ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ କରିଥିଲେ। ଏହି ମୁଭିରେ କମେଡି ଏବଂ ଆକ୍ସନ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ମୁଭି ରଜ ବଜାରକୁ ଆଖି ଆଗରେ ରଖି ନିର୍ମାଣ କରାଯିବ। ଆଉ ସେପଟେ ରିଏଲ ଷ୍ଟାର ଅର୍ଦ୍ଧେନ୍ଦୁ ନଜର ଆସିବେ ତାଙ୍କ ନୂଆ ଓଡ଼ିଆ ଆକ୍ସନ ଫିଲ୍ମ ଭିଲେନରେ। ସିନେମାର ସୁଟିଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ମୋନାଲିରେ ଫିଲ୍ମର ଗୀତକୁ ସୁଟ୍ କରାଯାଇଥିବା ବେଳେ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଅନେକ ଗୁଡ଼ିଏ ଫିଲ୍ମର ସିନ୍କୁ ସୁଟ୍ କରାଯାଇଛି। ଗତ ନୂଆ ବର୍ଷରେ ଏହି ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ କରାଯାଇଥିଲା। ଏହି ମୁଭିରେ ମୁଖ୍ୟ ଭୂମିକାରେ ଅଭିନେତା ଅର୍ଦ୍ଧେନ୍ଦୁ ସାହୁ, ଯିଏକି ତାଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଭିଲେନରେ ପ୍ରଥମ ଥର ପାଇଁ ଏକ ନୂଆ ଅବତାରରେ ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, 2015ରେ ଅ ଆ ହ୍ରସ୍ୱ ଇ ସହିତ ଡେବ୍ୟୁ କରିବା ପରେ ଟପୋରି, ବ୍ଲାକମେଲ୍ ଏବଂ ମୁଁ ପରଦେଶୀ ଚଢ଼େଇ ଭଳି ଚଳଚ୍ଚିତ୍ର ସହିତ ସିନେମାର ମନୋରଞ୍ଜନ କରିଥିବା ଏହି ଅଭିନେତା ଭିଲେନର କାହାଣୀ ଲେଖିଛନ୍ତି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରାଲୀ କୃଷ୍ଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟି ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଉ ଏହିପରି ନ୍ୟୁଜ୍ ଏବଂ ମୁଭି ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଫନ୍ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ କରି ନିଅନ୍ତୁ।